ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମର ୟୁଟ୍ୟୁବରେ ଜଡ଼ିତ ହେଇଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆମେ ଆଜିର ବାକ୍ୟକୁ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ନୂତନ ନିୟମ ମାର୍କ 16 ପର୍ବର 16 ପଦ। ଆମେ 16 ପଦରୁ ଧ୍ୟାନ କରିବା। ଏଠାରେ ଲେଖା ହେଇଛି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ବା ଯେ ପ୍ରଭୁଙ୍କୁ ବିଶ୍ୱାସ କରି ବାପ୍ତିସ୍ମ ନିଏ, ଲେଖା ହେଇଛି ସେ ପରିତ୍ରାଣ ପାଇବ, ସେ ପରିତ୍ରାଣ ପାଇବ ବା ଉଦ୍ଧାର ହେବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଲେଖା ହେଇଛି, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। କିନ୍ତୁ ଯେ ଅବିଶ୍ୱାସ କରେ, ଯେ ବିଶ୍ୱାସ କରେ ନାହିଁ, ସେ ଦଣ୍ଡାଜ୍ଞା ପାଇବ ବା ସେ ଦୋଷୀ ସାବ୍ୟସ୍ତ ହେବ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଆମେ 17 ନମ୍ବର ଧ୍ୟାନ କରିବା। ଆଉ 17 ନମ୍ବର ଲେଖା ହେଇଛି, ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁଭୂତି ହେବ, ବିଶ୍ୱାସୀମାନଙ୍କର ଏହିସବୁ ଅନୁଭୂତି ହେବ ବା ପ୍ରମାଣ ସ୍ୱରୂପ ସକ୍ଷମ ହେବେ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଏଠାରେ ଲେଖା ହେଇଛି, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ ବା ଭୂତମାନଙ୍କୁ ବାହାର କରିଦେଇପାରିବେ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଏଠାରେ ଲେଖା ହେଇଛି, ନୂତନ ନୂତନ ଭାଷାରେ କଥା କହିବେ ବା କେବେ ହେଲେ ଶିଖିନଥିବା ନୂଆ ନୂଆ ଅନେକ ଭାଷାରେ କଥାବାର୍ତ୍ତା ହେବେ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଆମେ 18 ନମ୍ବର ଧ୍ୟାନ କରିବା। ହସ୍ତରେ ସର୍ପ ଧରିବେ, ସେମାନେ ହସ୍ତରେ ବା ହାତରେ ସେମାନେ ସାପ ଧରିବେ, ମାତ୍ର ସେମାନଙ୍କର କୌଣସି ସମସ୍ୟା, କୌଣସି ସେମାନଙ୍କର ଅସୁବିଧା ବା କ୍ଷତି ହେବ ନାହିଁ ବୋଲିକରି ଲେଖା ହେଇଛି। ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ଆଉ କହୁଛନ୍ତି ପ୍ରାଣନାଶକ ପଦାର୍ଥ ମାନେ କୌଣସି ବିଷାକ୍ତ ଖାଦ୍ୟ, କୌଣସି ବିଷ ଜିନିଷ ପିଇଲେ ମଧ୍ୟ ନାହିଁ କି ସେମାନଙ୍କର କୌଣସି ମାନେ କିଛି ଅସୁବିଧା ହେବ ନାହିଁ ବୋଲିକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ବା କୌଣସି କ୍ଷତି ହେବ ନାହିଁ ବୋଲିକରି କହୁଛନ୍ତି। ଆଉ ଲେଖା ହେଇଛି, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ପୀଡ଼ିତ ମାନେ ରୋଗଗ୍ରସ୍ତରେ ଥିବା, ଅସୁସ୍ଥ ହୋଇଥିବା ଲୋକମାନଙ୍କ ତାଙ୍କର ମୁଣ୍ଡ ଉପରେ ହାତ ଥୋଇଲେ, ମାନେ ହାତ ତା ସେମାନଙ୍କ ମୁଣ୍ଡ ଉପରେ ରଖିଲେ ସେମାନଙ୍କର ବା ସେମାନେ ସୁସ୍ଥ ହେବେ, ମାନେ ସେମାନେ ଭଲ ହେଇଯିବେ ବୋଲିକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏଇ ଛୋଟ ବାକ୍ୟ ଦେଇ ସମସ୍ତ ମୋର ୟୁଟ୍ୟୁବ୍ ପରିବାରଙ୍କୁ ଆଉ ଏ ଜଗତର ସମସ୍ତ ମୋର ସାନ ବଡ଼ ଭାଇ ଭଉଣୀ, ପ୍ରତ୍ୟେକ ମୋର ବାପା ମାଆଙ୍କୁ ପ୍ରଭୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆଉ ଏ ଛୋଟ ବାକ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର, ଆମେନ୍।